ସୁପ୍ରଭାତମ, ନମୋ ନମଃ। ପିଲାମାନେ, ଗତ କାଳାଂଶରେ ଆମେ ନୀତିମଞ୍ଜରୀ କବିତା ପ୍ରସଙ୍ଗର ଦୁଇଟି ଶ୍ଲୋକ ବିଷୟରେ ଆଲୋଚନା କରିଥିଲେ। ତ ଆଜି ଆମେ ତାର ପରବର୍ତ୍ତୀ ଶ୍ଲୋକକୁ ଆଲୋଚନା କରିବା। ତୃତୀୟ ଶ୍ଲୋକରେ ନୀତିକାର ବର୍ଣ୍ଣନା କରିଛନ୍ତି, ତାକୁ ଆବୃତ୍ତି କରିବା। ସ୍ୱକାର୍ଯ୍ୟମଦ୍ୟ କୁର୍ବୀତ ପୂର୍ବାହ୍ନେ ଚାପରାହ୍ନିକಂ ନ ହି ପ୍ରତୀକ୍ଷତେ ମୃତ୍ୟୁ କୃତମଦ୍ୟ ନ ବା କୃତମ୍। ଏବେ ଅର୍ଥକୁ ଦେଖିବା। ସ୍ୱଃ ଆସନ୍ତାକାଲି, କାର୍ଯ୍ୟମ୍ କାମ, ଅଦ୍ୟ ଆଜି, ପୂର୍ବାହ୍ନେ ମଧ୍ୟାହ୍ନ ପୂର୍ବରୁ, ଅପରାହ୍ନ ମଧ୍ୟାହ୍ନ ପରେ, ପ୍ରତୀକ୍ଷତେ ଅପେକ୍ଷା କରିବା, ମୃତ୍ୟୁ କାଳ ବା ଯମ, କୃତମ୍ ସମ୍ପାଦିତ ହେବା। ଅନ୍ୱୟକୁ ଦେଖିନେବା। କାର୍ଯ୍ୟಂ କୃତಂ ନ କୃତಂ ବା ମୃତ୍ୟୁଃ କମପି ନ ପ୍ରତୀକ୍ଷତେ। ଅତଃ ସ୍ୱକାର୍ଯ୍ୟମ୍ ଅଦ୍ୟ କୁର୍ବୀତ ତଥା ଚ ପୂର୍ବାହ୍ନସ୍ୟ ଅପରାହ୍ନସ୍ୟ କାର୍ଯ୍ୟಂ ପୂର୍ବାହ୍ନେ କୁର୍ଯେତ। ତ ଏବେ ତାର ସନ୍ଧିଯୁକ୍ତ ଶବ୍ଦକୁ ଦେଖିବା। ପୂର୍ବାହ୍ନେ, ପୂର୍ବ ଯୁକ୍ତକ ଅହ୍ନେ ପୂର୍ବାହ୍ନେ। କାର୍ଯ୍ୟମଦ୍ୟ, କାର୍ଯ୍ୟಂ ଯୁକ୍ତକ ଅଦ୍ୟ। ଚାପରାହ୍ନିକಂ, ଚ ଯୁକ୍ତକ ଅପରାହ୍ନିକಂ। କୃତମଦ୍ୟ, କୃତಂ ଯୁକ୍ତକ ଅଦ୍ୟ। ତ ଏବେ ସମ୍ପୂର୍ଣ୍ଣ ଅର୍ଥକୁ ଦେଖିବା। ଏବେ ଅର୍ଥକୁ ଦେଖିବା। ଅର୍ଥରେ ସମ୍ପୂର୍ଣ୍ଣ ଅର୍ଥ, ନୀତି ବିଚକ୍ଷଣ ବ୍ୟକ୍ତିମାନେ ବା ବୁଦ୍ଧିମାନ ମାନେ ସଦା ସର୍ବଦା ଆସନ୍ତାକାଲିର କାର୍ଯ୍ୟକୁ ଆଜି ସମ୍ପାଦନ କରିଥାନ୍ତି ଏବଂ ପୂର୍ବାହ୍ନର କାର୍ଯ୍ୟକୁ ଅପରାହ୍ନର କାର୍ଯ୍ୟକୁ ପୂର୍ବାହ୍ନରେ ସମ୍ପାଦନ କରିଥାନ୍ତି। ଠିକ୍ ସେହିପରି ଏ କଥା ସେମାନେ କାହିଁକି କରନ୍ତି ନା, କାଳ ବା ଯମ କାର୍ଯ୍ୟ ସମ୍ପାଦନ ହୋଇଛି ବା ନ ହୋଇଛି ଏ କଥାକୁ ଅପେକ୍ଷା କରେ ନାହିଁ। ତ ଠିକ୍ ଅଛି, ଏବେ ପରବର୍ତ୍ତୀ ଶ୍ଲୋକକୁ ଦେଖିବା। ଚତୁର୍ଥ ଶ୍ଲୋକରେ କ'ଣ କୁହାଯାଇଛି? ଗତେ ଶୋକಂ ନ କୁର୍ବୀତ ଭବିଷ୍ୟಂ ନୈବ ଚିନ୍ତୟେତ୍ ବର୍ତ୍ତମାନେଷୁ କାଳେଷୁ ବର୍ତ୍ତୟନ୍ତି ବିଚକ୍ଷଣାଃ। ଏବେ ତାର ଅନ୍ୱୟକୁ ଦେଖିବା। ବିଚକ୍ଷଣ ଜନାଃ ଗତ କାର୍ଯ୍ୟେଷୁ ନ ଚିନ୍ତୟନ୍ତି, ଭବିଷ୍ୟମ୍ ଅପି ନ ଚିନ୍ତୟନ୍ତି, ତଥା ଚ ବର୍ତ୍ତମାନ କାଳେ କିಂ ଭବତି ତତ୍ ନିଧାୟ କାର୍ଯ୍ୟಂ କୁର୍ବନ୍ତି। ତ ଏବେ ଅର୍ଥକୁ ଦେଖିବା। ଗତେ ବିଗତ ହୋଇଯାଇଥିବା, ଘଟି ଯାଇଥିବା, ଶୋକମ୍ ଦୁଃଖ ବିଷାଦ, ନ କୁର୍ବୀତ କରିବା ଅନୁଚିତ, ଭବିଷ୍ୟମ ଆଗାମୀ କାଳରେ ଭବିଷ୍ୟତରେ, ନୈବ ଚିନ୍ତୟେତ ଚିନ୍ତା କରିବା ଅନୁଚିତ, ବର୍ତ୍ତମାନେଷୁ କାଳେଷୁ ବର୍ତ୍ତମାନ ସମୟରେ, ବର୍ତ୍ତମାନ ସମୟକୁ ଆଧାର କରି, ବିଚକ୍ଷଣାଃ ଅର୍ଥାତ୍ ବିଚକ୍ଷଣ ବ୍ୟକ୍ତିମାନେ ବା ବିଦ୍ୱାନ ବ୍ୟକ୍ତିମାନେ, ବର୍ତ୍ତୟନ୍ତି ତାଙ୍କର କାର୍ଯ୍ୟ ସମ୍ପାଦନ କରନ୍ତି ବା ବର୍ତ୍ତି ଯାଇଥାନ୍ତି। ଏ ଶ୍ଲୋକର ସମ୍ପୂର୍ଣ୍ଣ ଅର୍ଥକୁ ଦେଖିବା ଯେ ବିଚକ୍ଷଣ ବ୍ୟକ୍ତିମାନେ ବିଗତ ହୋଇଯାଇଥିବା ଘଟଣାକୁ ଆଧାର କରି କୌଣସି ପ୍ରକାର ଦୁଃଖ ପ୍ରକାଶ କରନ୍ତି ନାହିଁ ବା ଚିନ୍ତା କରନ୍ତି ନାହିଁ, ଠିକ୍ ସେଇଭଳି ଭବିଷ୍ୟତରେ କ'ଣ ଘଟିବ ବା ଆଗାମୀ କାଳରେ କ'ଣ ଘଟିବ ତାକୁ ମଧ୍ୟ ଚିନ୍ତନ କରନ୍ତି ନାହିଁ। ବର୍ତ୍ତମାନ କାଳକୁ ଆଧାର କରି ସେମାନେ କାର୍ଯ୍ୟ ସମ୍ପାଦନ କରି ସଂସାରରୁ ବର୍ତ୍ତି ଯାଇଥାନ୍ତି। ତ ସମସ୍ତେ ଆମେ ଶ୍ଲୋକକୁ ଭଲ ଭାବରେ ଅଧ୍ୟୟନ କରିବା ଏବଂ ମନେ ରଖିବା। ପରବର୍ତ୍ତୀ ସମୟରେ ଆମେ ତାକୁ ଆମର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ବିନିଯୋଗ କରିପାରିବା। ଧନ୍ୟବାଦ।